ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଇତିହାସ ସବୁବେଳେ କିଛି ଶିକ୍ଷା ଦିଏ, କିନ୍ତୁ ଏହା ମଧ୍ୟରେ ଅସଂଖ୍ୟ ରହସ୍ୟ ଲୁଚି ରହିଛି। ଏହି ଅସଂଖ୍ୟ ରହସ୍ୟ ମଧ୍ୟରୁ କିଛି ନୂଆ ଏବଂ କିଛି ପୁରୁଣା। ଭାରତ ଇତିହାସରେ ଏମିତି ଅନେକ କାହାଣୀ ଅଛି, ଯେଉଁଥିରେ ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ ଜାଣିବା ପାଇଁ ବୈଜ୍ଞାନିକ, ଇତିହାସକାରମାନେ ସର୍ବଦା ଚେଷ୍ଟା କରି ଆସିଛନ୍ତି, କିନ୍ତୁ ଶେଷରେ ଦୁହେଁ ହାର ମାନିଯାଆନ୍ତି। ଆଜି ମୁଁ ଆପଣମାନଙ୍କୁ ଚାରୋଟି ରହସ୍ୟମୟ ସ୍ଥାନ ବିଷୟରେ କହିବି। କୋତାୟାମ, କେରଳା। ଦକ୍ଷିଣ ଭାରତର କେରଳ ରାଜ୍ୟ ଏକ ସୁନ୍ଦର ରାଜ୍ୟ। ଏହି ରାଜ୍ୟକୁ ଗଡ୍ସ ଓନ୍ ବୋଲି କୁହାଯାଏ। ଏହି ରାଜ୍ୟରେ ବର୍ଷ ସାରା ପ୍ରାୟତଃ ବର୍ଷା ହୋଇଥାଏ। କେବଳ ଇଦୁକି ଏବଂ କୋତାୟାମ ସହରରେ ଲାଲ ରଙ୍ଗର ବର୍ଷା ହୋଇଥାଏ, ଯାହାକି ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟ। ବୈଜ୍ଞାନିକ ମତ ଅନୁସାରେ ଏହି ଲାଲ ବର୍ଷାର କାରଣ ଉଲ୍କାପିଣ୍ଡର ବିସ୍ଫୋରଣ। ଏପର୍ଯ୍ୟନ୍ତ 1986, 2001, 2006 ଏବଂ 2012ରେ ଏହିପରି ବର୍ଷା ହୋଇସାରିଛି। 2006ରେ ହୋଇଥିବା ଲାଲ ବର୍ଷା ପ୍ରଥମ ଥର ମିଡ଼ିଆର ଦୃଷ୍ଟି ଆକର୍ଷଣ କରିଥିଲା। ମହାତ୍ମା ଗାନ୍ଧୀର ୟୁନିଭର୍ସିଟି ବୈଜ୍ଞାନିକମାନେ ଏହା ଉପରେ ଗବେଷଣା କରିଥିଲେ, କିନ୍ତୁ କିଛି ପାଇନଥିଲେ। ବେଙ୍ଗଲ ସ୍ୱାମ୍ପ। ୱେଷ୍ଟ ବେଙ୍ଗଲ ଭାରତର ଏମିତି ଏକ ରାଜ୍ୟ, ଯେଉଁଠାରେ ତନ୍ତ୍ର, ମନ୍ତ୍ର ଏବଂ ଭୂତ ପ୍ରେତ ଘଟଣା ପାଇଁ ପ୍ରସିଦ୍ଧ। ପଶ୍ଚିମବଙ୍ଗର ବେଙ୍ଗଲ ସ୍ୱାମ୍ପ ଘୋଷ୍ଟ ଲାଇଟ୍ ପାଇଁ ପ୍ରସିଦ୍ଧ। ସେଠାରେ ରାତ୍ରିର ପହରରେ ନଦୀର ପଙ୍କରୁ ଉଜ୍ଜଳ ଆଲୋକ ଦେଖାଯାଇଥାଏ। ଏହାକୁ ପ୍ରଥମେ ସେଠାକାର ମାଛ ଧରାଳିମାନେ ଦେଖିଥିଲେ। କିଛି ଲୋକଙ୍କ ମାନ୍ୟତା ଅନୁଯାୟୀ ଏହି ଆଲୋକ ସେହି ମାଛ ଧରାଳିମାନଙ୍କର, ଯେଉଁମାନେ ମାଛ ଧରିବାକୁ ଯାଇ ସେହି ଜାଗାରେ ମରିଥିଲେ। କିଛି କିଛି ମାନ୍ୟତା ଅନୁସାରେ ଏହି ଲାଇଟ୍ ଭବିଷ୍ୟତର ବିପତ୍ତିକୁ ଦର୍ଶାଇଥାଏ। କଚ୍ଛର ଘାସ ପଡ଼ିଆ। ଆପଣମାନେ କେବେ ଘାସ ପଡ଼ିଆରେ ରାତିରେ ଲାଇଟ୍ ଜଳୁଥିବାର ଦେଖିଛନ୍ତି କି? ଗୁଜୁରାଟର କଚ୍ଛ ଅଞ୍ଚଳରେ ଏମିତି ଏକ ଘାସ ପଡ଼ିଆ ଅଛି, ଯେଉଁଠି ବର୍ଷା ପରେ ସେହି ପଡ଼ିଆରେ ଘାସମାନଙ୍କ ମଧ୍ୟରୁ ଆଲୋକ ଦେଖାଯାଇଥାଏ। ସ୍ଥାନୀୟ ଲୋକ ଏହାକୁ ଚିଡ଼ବତୀ ବୋଲି କୁହନ୍ତି। ଏହି ଲାଇଟ୍ ଲାଲ, ନୀଳ ଏବଂ ହଳଦିଆ ଦେଖାଯାଏ। କିଛି କିଛି ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ଏହି ଲାଇଟ୍ ବେଳେବେଳେ ତାଙ୍କର ପିଛା କରେ। ଏହି ଲାଇଟ୍କୁ ପର୍ଯ୍ୟଟକ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ମାନେ ଦେଖିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ଏହି ପଡ଼ିଆର ମିଥେନ୍ ଗ୍ୟାସର ଅକ୍ସିକରେଣ୍ଟ ପାଇଁ ଏହିଭଳି ଦେଖାଯାଏ, କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ରୂପକୁଣ୍ଡ ଲେକ୍। ଉତ୍ତରାଖଣ୍ଡ ପାହାଡ଼ର 5029 ମିଟର ଉଚ୍ଚରେ ଏହି ହ୍ରଦ ଅବସ୍ଥିତ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ମଣିଷ କଙ୍କାଳ ପାଇଁ ମଧ୍ୟ ପ୍ରସିଦ୍ଧ। ଏହି ହ୍ରଦରେ 500ଠୁ ଅଧିକ ନର କଙ୍କାଳ ଅଛି। ଏହି ହ୍ରଦରେ ଏହି କଙ୍କାଳ କେଉଁଠୁ ଆସିଲା, ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।